ଜିଓ ସିନ୍ଥେଟିକ୍ ୱାଲ୍ରେ ଢାଙ୍କି ହୋଇଛି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ। କଟକ ଜୋବ୍ରା ଆନିକଟଠାରୁ ମାତୃଭବନ ଯାଏଁ ଏଭଳି ପ୍ରଶସ୍ତ ରୂପ ନେଇଛି ତାଳଦଣ୍ଡା କେନାଲ। କିନ୍ତୁ ଅପ୍ରିୟ ସତ୍ୟ ଲୁଚିଛି ଏହି ପୋଲର ଅପର ପାର୍ଶ୍ୱରେ। ଦେଖନ୍ତୁ ତାଳଦଣ୍ଡା କେନାଲର ଗର୍ଭକୁ, ଯାହା ପୁନର୍ବାର ଆବର୍ଜନାର କୁଣ୍ଡ ପାଲଟିବାକୁ ଯାଉଛି। ଅବଶ୍ୟ କନ୍ଦରପୁର ପର୍ଯ୍ୟନ୍ତ କେନାଲର ଗୋଟିଏ ପଟ ବନ୍ଧରେ ଜିଓ ସିନ୍ଥେଟିକ୍ କାମ ହୋଇଛି, କିନ୍ତୁ ଅପର ପାର୍ଶ୍ୱର ଦୃଶ୍ୟ ବୟାନ କରୁଛି ସ୍ଥିତି ପୂର୍ବବତ୍। ପ୍ରାୟ ବର୍ଷେ ତଳୁ ନିର୍ମାଣ କାମ ବନ୍ଦ ହୋଇଗଲାଣି। ତେଣୁ ତାଳଦଣ୍ଡା ପୁନରୁଦ୍ଧାର କାମ ଆଗକୁ ହେବ ନା ଏତିକିରେ ଶେଷ ହେବ, ଏଇଭଳି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମୁହଁରେ।
ଏଇ ଯେଉଁ ସବୁ ପକେଇଛି, ଗୋବା ପକେଇଛି, ଆଉ ଏସବୁ ରାସ୍ତା ଏସବୁ କରିଛି।
ଏତିକି? ଆଉ ସିଆଡ଼ୁ?
ନା, ସିଆଡ଼କୁ ହେଇନି। ଆମେ ଜାଣିଥିଲୁ ଯେ ପୁରା ହେବ ବୋଲି, କାମ ଏଇ ଯାକେ ଆସିଲା। ଆଉ କ'ଣ?
କେବେ ଯାଏ?
ଆଉ ହେଇଗଲାଣି ବର୍ଷେ ଖଣ୍ଡେ।
ତାପରେ?
ତାପରେ ତ ବନ୍ଦ, ଆଉ କ'ଣ?
ଆଉ ହେଇନି?
ନା।
ଏଇଟା ପୁରା ପୋଲଟାକୁ ପୁରା ସମାନ କରାହେବ, ସିଆଡ଼େ ଯେମିତି ଟାଉନ୍ ଭିତରେ ହେଇଛି ସମାନ କରି ତା ଉପରେ ଗାଡ଼ି ଘୋଡ଼ା ଚାଲିବ। ଆଉ ମୁଁ ଶୁଣୁଥିଲି କ'ଣ ସେପଟେ ଏପଟେ ଗାଡ଼ି ଚାଲିବ, ମଝିରେ କାର, ବାଇକ୍, ସାଇକେଲ ଚାଲିବା କଥା ମୁଁ ଶୁଣା ହେଇଥିଲା। ମାନେ ସେତେବେଳେ ମୁଁ 5 ବର୍ଷ ପୂର୍ବରୁ ଶୁଣୁଥିଲି, ଯେତେବେଳେ ସବୁ ମାପ ଫାପ କରୁଥିଲେ। ତାପରେ ଆଉ କିଛି ହେଇନି। ଏବେ କ'ଣ ପଥର ଏକା ଆଣି ପକେଇଛନ୍ତି, କାମ ହେବ କାହିଁ? ତାପରେ ସେ ଜାଗାରେ, ସେ ବନ୍ଧ ଜାଗାର ସେଠି କ'ଣ କରୁଛନ୍ତି ନା ବନ୍ଧ ଦେଲେ, ପୁଣି 2 ଦିନ ପରେ ବନ୍ଧ ଇଏ କରିଦେଲେ।
ବ୍ରିଟିଶ ଶାସନ କାଳରେ ନିର୍ମିତ ତାଳଦଣ୍ଡା କେନାଲ କଟକରୁ ବାହାରି ପାରାଦୀପ ପର୍ଯ୍ୟନ୍ତ ଲମ୍ବିଛି। ପ୍ରାୟ 83 କିଲୋମିଟର ବିଶିଷ୍ଟ ଏହି କେନାଲର ରୂପାନ୍ତରଣ ଲାଗି 2020 ମସିହାରେ ପ୍ରସ୍ତାବ ପାରିତ ହେଲା। ଡିପିଆର୍ ମୁତାବକ ବାରବାଟୀରୁ ଜୋବ୍ରା ପର୍ଯ୍ୟନ୍ତ ପ୍ରଶସ୍ତ ରାସ୍ତା ନିର୍ମାଣ ମଧ୍ୟ ହେଲା। ଫଳରେ କଟକରୁ ଜଗତସିଂହପୁରକୁ ଯାତାୟାତ ଲାଗି ଏକ ନୂଆ ରାସ୍ତା ମଧ୍ୟ ଖୋଲିଗଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ନୂଆ ନୂଆ ଅଟ୍ଟାଳିକା ମଧ୍ୟ ଗଢ଼ି ଉଠିଲା। ହେଲେ ତାଳଦଣ୍ଡା କେନାଲ କାମ ଯେମିତି ମାତୃଭବନଠାରେ ହିଁ ଅଟକି ଯାଇଛି। ଚାଉଳିଆଗଞ୍ଜ ନିକଟରେ ଏବେ କିଛିଟା କାମ ଆରମ୍ଭ ହୋଇଛି, କିନ୍ତୁ ତାର ବାସ୍ତବ ରୂପ କ'ଣ ହେବ ସେ ନେଇ କାହା ପାଖରେ ସୂଚନା ନାହିଁ। ତେଣେ ମେୟର ନିଜର ଅସହାୟତା ପ୍ରକାଶ କରୁଛନ୍ତି। ସବୁକିଛି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ବୋଲି କହି ସେ ଯେମିତି ଦାୟିତ୍ୱମୁକ୍ତ ହେବାକୁ ଚେଷ୍ଟା କରିଛନ୍ତି।
ଆପଣ କନ୍ଦରପୁର ପର୍ଯ୍ୟନ୍ତ, ଯେଉଁଟାକି ବ୍ରିଜ୍ ପର୍ଯ୍ୟନ୍ତ, ସେ କାମଟା ତ୍ୱରାନ୍ୱିତ ହେଉ, ନହେଲେ ତାଳଦଣ୍ଡା ଯାହା ହେଇଥିଲା ସେ ଆସି ଦୁର୍ବଳ ଅବସ୍ଥାକୁ ଗଲାଣି, ମେଣ୍ଟେନାନ୍ସ ହେଇପାରୁ ନାହିଁ। ଏସବୁ କାମ ଗୁଡ଼ାରେ ମାନ୍ୟବର ମନ୍ତ୍ରୀ, ସରକାର ଗୁରୁତ୍ୱ ଦେବା ଦରକାର ଏବଂ ବ୍ୟୟବରାଦ କରିବା ଦରକାର, ସୁପରଭିଜନ କରିବା ଦରକାର।
ତାଳଦଣ୍ଡାର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ଏକାଧିକ ବସ୍ତିକୁ ଉଚ୍ଛେଦ କରାଯିବା ସହ ସେମାନଙ୍କ ଥଇଥାନ ଲାଗି ସରକାରୀ ତହବିଲରୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହୋଇଛି। ହେଲେ 5 ବର୍ଷ ପରେ ବି ତାଳଦଣ୍ଡା କେନାଲ ନୂଆ ରୂପ ପାଇପାରିଲା ନାହିଁ।
ନଷ୍ଟପ୍ରାୟ ହେବାକୁ ବସିଥିବା ତାଳଦଣ୍ଡା କେନାଲର ଆମୂଳଚୂଳ ପରିବର୍ତ୍ତନ ହେବ, କେନାଲର ରୂପାନ୍ତରଣ ହେବା ସହିତ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ଏଭଳି କିଛି ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ପୂରଣ ହେବା ପୂର୍ବରୁ ସରକାର ବଦଳିଗଲା ଏବଂ ନୂଆ ସରକାରକୁ 2 ବର୍ଷ ବିତିବାକୁ ବସିଲା। ହେଲେ ଏବେ ବି ତାଳଦଣ୍ଡାର ଭାଗ୍ୟ ଯେମିତି ପଥର ତଳେ ଚାପି ହୋଇ ରହିଛି। ଅନୁଭବ ହେଉଛି ଯେ ସରକାରୀ କଳ ଏବେ ମଧ୍ୟ ବିଶ୍ୱାସ କରେ କାର୍ଯ୍ୟ ହେବ, କିନ୍ତୁ କଚ୍ଛପ ଗତିରେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।